ସାପ କାଟୁଛି, ବଟା କାଟେ।
60,000। 60,453।
କୋଉଟା କୋଉଟା କହୁନୁ ହୁଅନ୍ତୁ।
କ'ଣ ଭେଟି? 530 ଟଙ୍କା ନେଉଛି।
ଭେଟି ମାଛ ଆର କିଲୋ ରହିଛି 550 ରେଟ୍।
ସେ ବଡ଼ ହେଇଯିବ, କିଲୋ ଉପରେ ହେଇଯିବ। କେତେ ଟଙ୍କା? 5,000 ଟଙ୍କା, 2-3 ହଜାର।
ଛୋଟ କ'ଣ ଅଛି? ଛୋଟ ନୁହେଁ। ଏଠି ପଡ଼ୁଛି କୁରାଣ୍ଟ, ଗୋଟେ ହରକୁରା, ଏଟା ହେଲା କଣ୍ଟିଆ ମାଛ। ଏଠି ଲଳିତ ଜେନା ତାଙ୍କ ନମ୍ବର ଲେଖା ହେଇଛି। ଏ ବାହାଘର ଭୋଜି ଫୋଜି ଅର୍ଡ଼ର ମାଛ ରଖନ୍ତି ତାଙ୍କର ଏଠି। ଲକ୍ଷ୍ମୀଙ୍କର ମାଛ ପ୍ୟାକିଂ କରୁଛି, କଲିକତା ଏ ମାଛ ତାର ଯିବ। ଇଏ ମାଛର ନାଁ ଯିଏ ଜାଣିଛି ତା କମେଣ୍ଟ ବକ୍ସରେ ମାଛ ନାଁ କ'ଣ କୁହ ଭାଇ। କିଲୋ କେତେ ତାର? ଲିଟୁ, ଏ ଲିଟୁ, କିଲୋ କେତେ ସେଇଟା ଯୋଉ ମାଛଟା?
ଆର 250 ଯୋଉ 280 ଟଙ୍କା ପୁରା।
ହଁ।
ଲାଇଭ୍ ଭିଡ଼ିଓ।
ହୁଁ, ଏଟା କୋଉଠି ଯିବ?
ଏଠି ଯିବ କୋଲକାତା।
ହଁ।
କୋଲକାତା ଯିବ।
କଲିକତା? ସିଏ କୋଉ ଜାଗା?
ବାରାସାତ ଯିବ।
ଆଉ କଲିକତା?
ଏଇ କଲିକତା ଜାଗାରେ ଯିବ। ଆଉ କଲିକତା ଜାଗା ଅଲଗା।
ଏ ମାଛ ନାଁ କ'ଣ?
ବାଲିଗୁଡ଼ି।
ବାଲୁରି। ଏପଟଟା?
କୋଉଟା?
ଏପଟଟା?
ଲାଞ୍ଜି।
ଆଉ ସେ ଯୋଉ ଉଠିଲୁ, ଗୋଟେ ଉଠେଇ ଧରିଲି, ଦେଖିଲୁ, ଉଠେଇଲୁ ଗୋଟେ ଗୋଟେ ହାତରେ ଉଠଉନୁ। ହଁ। ହଁ, ତୋର ବିଟି ହେଲାଣି ନା କ'ଣ? ତୋର ବିଟି ହେଲାଣି? ବିଟି ତୋରି ହେଲାଣି? ଜାଣିବ ପକେଇଥିଲୁ। ମାମାଶ୍ରୀ, ହଁ, ସବୁ ଯାକ ବାନ୍ଧିବୁ ତାକୁ?
ସବୁ ଜାଣିଛି।
ହଁ, ଏଇ ମାମୁଁ, ମାମୁଁ, ସବୁ କଙ୍କଡ଼ା ବାନ୍ଧିବୁ ତ ରାତି ପାଇ ଯାଇଥିବ। ଏତେ ବାନ୍ଧି ସାରିଲୁଣୁ, କେତେ ସମୟ ଲାଗିବ ତ? ଏତେ କଙ୍କଡ଼ା 10 ମିନିଟ୍ ବାନ୍ଧିଦେବୁ?
କୋଉଟା?
ଏତେ କଙ୍କଡ଼ା ସବୁ 10 ମିନିଟ୍ ବାନ୍ଧିଦେବୁ?
ସିଏ ତା 5 ମିନିଟ୍ ପାଇବ।
5 ମିନିଟ୍? ବହୁତ ଫାଷ୍ଟ ଅଛୁ। ତାକୁ ବାନ୍ଧିଲା ବେଳେ ତୋର କେମିତି ବନ୍ଧା ଟିକେ ଦେଖିଲୁ ଦେଖ। ହଁ, ପୁରା 2 ରାଉଣ୍ଡ ମାରିଦେଇ ଛାଡ଼ି ଦେବୁ ନା? 2 ରାଉଣ୍ଡ ଗୋଟେ। କଙ୍କଡ଼ା ବନ୍ଧା ଦେଖ କେମିତି ହଉଛି।
ବି ସତ୍ୟ ବି କହିଛି 10 କିଲୋ।
ଭାଇର କର। ହଁ, ରଞ୍ଜନ ଭାଇକୁ ତମ ଭାଇର ଘଣ୍ଟା ପାଇଁ।
କ'ଣ କହିଲୁ କହ।
ଢିଅ ମରା ପ୍ୟାକିଂ କଲିକତା ଯିବ।
କୋଉଠି ଯିବ?
କଲିକତା ଯିବ ଢିଅ ମରା ପ୍ୟାକିଂ।
ଉଠେଇଲୁ ଗୋଟେ, ଉଠେଇଲୁ, ଉଠେଇଲୁ କେତେ ଉଠେଇଲୁ, କେତେ କେତେ କଣ୍ଟିଆ ଦେଖିଲୁ।
150 ଗ୍ରାମ।
ଗୋଟେ ଗୋଟେ ଉଠୁ, ହାତ ଉଠଉନୁ, ଉଠଉନୁ ଉଠୁ।
ଢିଅ ମରା ପ୍ୟାକିଂ କଲିକତା ଯିବ।
80, 80, 80, 80।
75, 75, 75, 75, 70।
ନେଇକି ତାଙ୍କ ଘର ପାଖରେ ବିକ୍ରି କରି ବିକୁଛି।
ବିକ୍ରି।
ଗୋଟେ ଜଣା ଦିଟା।
ଏ ଦେଖିଆ, କଣ ବ୍ୟକ୍ତି କରି ବିକୁଛି ତାକୁ? ବ୍ୟକ୍ତି କରି ବିକୁଛି।
ଗୁଣ୍ଡା।
ଦେଖା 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 ଦେଖା।
ଗୋଟେ ନେଲୁ ତ ଗାଣ୍ଟି ଗଲେ।
ଏୟାକୁ ବ୍ୟକ୍ତି କରି ବିକୁଛି ଲାଇଲେନ୍ ଟିକାକୁ। କେତେ କିଲୋ? 250। ହାଁ, ହଉ ଯା।
400 ଟଙ୍କା।
250 ନା ଟିକେ କଣ ବେଶୀ ଅଛି?
400 ଟଙ୍କା।
125, 125, 120, 120 ଟଙ୍କା କଣ? 120 କଣ? 120 ଟଙ୍କା ନେବା ପାଇଁ।
ନଖେଇ।
ବୋଲିଏ।
କଣ କରୁଛୁ?
ଏ ମାଛ ପ୍ୟାକିଂ ଚାଲିଛି ଆଉ।
କି ମାଛ ଏଇଟା?
ଏଟା ପାଣି ଆଖିଆ।
କୋଉଠି ଯିବ, କୋଉଠି?
ଏଟା ନାଉଗାଁ ଯିବ।
ପଇଲା କେତେ?
କାକଟପୁର, ଅସ୍ତରଙ୍ଗ।
କେତେ ପଇଲା କେତେ?
130 ଟଙ୍କା କିଣା।
ଲୋକ ଖାଇବେ ଆଉ?
ଖାଇବିନି, ବଡ଼ ପାଣି ଆଖିଆ, ଜିଅନ୍ତା ପାଣି ଆଖିଆ।
ବହୁତ ଶସ୍ତା ତ ଅଛି। ହଁ।
ହଁ, ଶସ୍ତା ଟିକେ ଅଛି ଆଉ।
ଏ କାଣ୍ଟ?
କାଣ୍ଟ 60 ଟଙ୍କା ଲେଖା ଅଛି କିଣା।
ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି 210 ଛୋଟଟା, ବଡ଼ଟା ହଉଛି 350।
ଛୋଟ କୋଉଟା ବା? ସବୁ ତ ସମାନ ଦେଖାଯାଉଛି। ଏଇଟା ବଡ଼ଟା କି?
ହଁ।
ଏଇଟା ବଡ଼, ଏଇଟା ଛୋଟ। ଛୋଟ ସାଇଜ ଚୁଙ୍ଗୁଡ଼ି ଏଗୁରା ନା? ଏଇଟା?
ଏଇଟା 120 ଟଙ୍କା କିଣା।
ଏଇଟା କି? ଏଇଟା କଣଟା ମାଛ? ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି।
କି ଏଇଟା? କଡ଼ି ନା ପାନୁ? ଆଉ କଙ୍କଡ଼ା ହେଇନି?
କଙ୍କଡ଼ା ଆଜି ନାହିଁ।
ଆଉ
ନାଇଁ।
ଚାରା ବି କରୁଛୁ?
ହୁଁ, ଚାରା ଅଛି ଏଠି, ହରକୁଳା ଅଛି ହେଇ।
ଆଉ ପୁରା କାଇଁ ଦେ, ବାହାର କଲୁ, ବାହାର କଲୁ। ଛୋଟ ଦେଖାଯାଉଛି। କଟିଗଲା କି?
ନା।
କ'ଣ? ଦେ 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 ଦେ।
180 ଟଙ୍କା।
ହଁ, 100 ଟଙ୍କା ଠିକ୍ ଅଛି।
180 ଟଙ୍କା ମିକ୍ସ।
ଏ ଏନାରଟା କଣ୍ଟି ଲେଖିଲୁ, 2 କିଲୋ 735 ଟଙ୍କା।
ଦେଖିନି କି ଜୀବନ? ଇଏ କ'ଣ କହୁଛି? ଦେଖିନି।
2 କିଲୋ 7। ଶଙ୍କର ଲେଖିଲୁ ଗୋଟା କଣ୍ଟିଆ, 900, ସେ 30 ଟଙ୍କା।
ମା ରାମଚଣ୍ଡୀ ଲାଗିଲା ପୋଲ।
70 ଟଙ୍କା, ଗୋଟେ 70 ଟଙ୍କା।
3 କିଲୋ 600।
କଳା କଳା ଠିଆ ହେଲା 70 80 ଟଙ୍କା।
ଟୋକିଟା।
କେତେ ହେଲା ଭାଇ?
3 କିଲୋ 700 ହେଇଛି।
2 କିଲୋ 650 ଟଙ୍କା। ଦେବାଶିଷ।
କ'ଣ କଣ୍ଟିଆ ମାଛ?
ନା, ମୁଁ ତ
ଛୋଟ କଣ୍ଟିଆ। ଏଇଟା ହେଲା।
କାଇଁ ବୁଲୁ?
ଏଟା ତଳ ମାଛ ମନେ ହଉଛି।
ତଳ
ସେ କଣ୍ଟିଆ ତାର ଇଏ ମନେ ହଉଛି ସେ ତଳ ମାଛ।
ଆମର ମାଛ ଡ୍ରାଇଭର ରହିଛି।
ପରିମଳ ତ ପରିମଳ ପଚାରୁନୁ।
ରାହୁଲ, ରାହୁଲ, ମାଛ ଯେତେବେଳେ ହବ ଡାକ ହବ, ଭିଡ଼ିଓ କଲ୍ କରିବ। ପଇସା ଆଉଛି କଣ ଅଛି?
ଟିକେ ଟିକେ ଲେଖା ହଉଛି।
ହଁ, ଟିକେ ଟିକେ ଲେଖା ହଉଛି।
ଭାଇ ଆସୁନ କଣ?
ଏଇଟା ହେଲା ସମୁଦ୍ର ସାପ। ଏଇଟା ଭାରି ଔଷଧୀୟ ମାଛ ଏଇଟା। ଆଉ ପେଟରେ ଗୋଟେ ପୁଟି ଅଛି, ଯେଉଁଥିରେ କ୍ୟାପସୁଲ୍ ତିଆରି ହୁଏ।
ମୁଁ କହିଲି, ମୁଁ ଆଇଲି ତମ କଣ କହିଲି ନା, ମୁଁ 15 କିଲୋ ଚଳିବ।
10 କିଲୋ ଦେଲ ଆମର, 15 କିଲୋ କମ। ବାସ୍ ବାସ୍ ବାସ୍।
ବଡ଼ଟା କାଟୁନୁ।
5 2।
ପାଖରୁ କଟିଂଟା ଦେଖିବା, କେତେ ଭଲ ଭାବରେ କାଟୁଛି ଦେଖ। କାଟିକିନା ତା ପେଟରୁ ବାହାର କରୁଛି ସବୁ ଯେଉଁ ପୁଟି।
ତଳ ଉପର କରିକି ଦେଖିବା ଆମାଉଣ୍ଟଟା ଲକ୍ଷେ 34।
ବଡ଼ ସାପ କାଟୁଛି, ବଡ଼ଟା କାଟେ।
60,453।
କେତେ ହେଉଛି? 60,453, 1,34,927।
1,95,300।
1,95,380, 200। 1,95,380। ଏଇ ଯୋଉ 1,95,300 ଜଗା କେତେ?
ଆଉ ତ ପୁଟି ନାହିଁ ଭିତରେ ନାହିଁ ନା କଣ? ହେଁ, ଆଉ ଏଥିରେ ପୁଟି ନାହିଁ? ହେଁ, ସାପ କାଟୁଛ?
ଭିଡ଼ିଓ କରିକି ଛାଡୁଥିବା, ଭିଡ଼ିଓ କରିକି।
ତମେ ତ ଟିକେ ନା ରହିଥିଲା।
ଟୋଟାଲ ଆମାଉଣ୍ଟ ଗୋଟେ 1,95,380।
ସେ ଥିବ ସେଇଟା ଅଛି। ଏ କଣ ପୁଟି ନାହିଁ ଆଦେହରେ? ଆଗରୁ ବାହାର କରିଦେବି ନା।
କାଲି ନେଇ ରଖିଥିଲା।
ପୁଟି କାଟି ନେଲା, ତାକୁ ତ ଇଏ କରିନି, କାଟିନି। ପୁଟି ନେଲା କେମିତି କାଟିକିନା? କାଟିନି ତ।
ମଝିରେ କଟା ହେଇଛି, ଏଠି ପେଟ କଟା ହେଇଛି।
ଦେ।
ପଇସା ଦେବା।
ପୁଟି ସାଇଜ ତ କାଟିବା, ସେ ସାଇଜରେ ପୁଟି ବାହାର କରିନେଇ ପଳେଇଛି।
ତାହେଲେ ଖାଇବି।
ଆଉ ପୁଟି ନାହିଁ।
ପୁଣି କାଲି ଦେବ କି?
କାଲି 26 ତାରିଖ ଦିନ ନବ।